ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଜି ନୂଆ ଭିଡ଼ିଓରେ। ଆପଣଙ୍କୁ ଆଜି ମୁଁ ଟପିକ୍ ଉପରୁ ନେବି। ଆଜି ନୂଆ ପ୍ରକାର ଗୋଟେ ଭିଡ଼ିଓ ବନେଇଛି, କାହିଁକି ନା ସବୁବେଳେ ଗୋଟେ ପ୍ରକାର ଭିଡ଼ିଓ ବନେଇଲେ ଭଲ ଲାଗେନି। ସେଥିପାଇଁ ମୁଁ ଆଜି ନୂଆ ପ୍ରକାର ଭିଡ଼ିଓ ବନେଇଛି। ଏ ଭିଡ଼ିଓଟି ହେଲା ମୋ କୁକୁଡ଼ା ଉପରେ, ଦେଶୀ କୁକୁଡ଼ା, ଯାହାକି ଆପଣମାନେ ଦେଖିଥିବେ ଗାଁ ଗହଳିରେ ସମସ୍ତେ ଦେଶୀ କୁକୁଡ଼ା ରଖିଥାଉଛନ୍ତି। ଏ ଦେଶୀ କୁକୁଡ଼ାର ବେନିଫିଟ୍ ମାନେ କେମିତି ଅଳ୍ପ ଖର୍ଚ୍ଚରେ ଅଧିକା ଲାଭ ହେବେ ଆଉ ଦେଶୀ ଚିଆଁ ଭଲ ରହିବେ, କାହିଁକିନା ଛଞ୍ଚାଣ, ବଣଭୁଆ ଏମିତି ସବୁ ମାରି ଦେଉଛନ୍ତି, ସେଇଟାରୁ କେମିତି ବଞ୍ଚିବେ ଆପଣଙ୍କୁ ମୁଁ ଗୋଟେ ନୂଆ ସଲ୍ୟୁସନ୍ ବତାଉଛି। ଯାହାକି ଦୁଇଟା କୁକୁଡ଼ା ଯଦି ଗୋଟେ ଜାଗାରେ ଅଣ୍ଡା ପାରି ଯଦି ସେମାନେ ଛୁଆ କରିବେ ଏକାଠି ହେଲେ, ଜଣେ ବଣଭୁଆକୁ ଜଗିଲେ ଆଉ ଜଣେ ଖାଦ୍ୟ ସଂଗ୍ରହ କରିବାରେ ଲାଗିବ। ସେଥିପାଇଁ ସବୁବେଳେ ଦୁଇଟା କୁକୁଡ଼ା ଏକାବେଳେ ଗୋଟେ ଢାଙ୍ଗରେ ଛୁଆ କରିବା ପାଇଁ ଚେଷ୍ଟା କରିବେ। ଏକାବେଳେ ଯଦି ଦୁଇଟା କୁକୁଡ଼ା ଅଣ୍ଡା ପାରୁଛନ୍ତି, ଆପଣଙ୍କୁ ବହୁତ ଲାଭ ଅଛି। ତାହେଲେ ଚାଲନ୍ତୁ ଯିବା ଟପିକ୍ ଉପରକୁ, ଦେଖେଇବି ଦୁଇଟା କୁକୁଡ଼ା କେମିତି ରହିଲେ କ'ଣ ବେନିଫିଟ୍ ରହୁଛି, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏ ଭିତରେ ମୁଁ ଦେଶୀ କୁକୁଡ଼ା ରଖିଛି, ଯାହାକି ଗୋଟେ ଘରରେ ଦୁଇ ଦୁଇଟା ରହୁଛନ୍ତି। କେଉଁଠି କେତେଟା ବସୁଛନ୍ତି ଦେଖିବା। ନାଇଁ, ଏଠି ଗୋଟେ ଅଛି, ଏଇଟା ଗୋଟେ ଅଛି, ଆଉ ଗୋଟେ ପଳେଇଲାଣି କୁଆଡ଼େ। ଏଇଟା ଅଣ୍ଡା ତାର ନାହିଁ। ଆଉ ଏପଟକୁ ମୁଁ ରଖିଥିଲି, ଦେଖନ୍ତୁ, ଏଠି ଦୁଇଟା କୁକୁଡ଼ା ବସୁଛନ୍ତି। ଦୁଇଟା କୁକୁଡ଼ା ବସୁଛନ୍ତି କାହିଁକିନା ଏଠି ତା ଅଣ୍ଡା ମଧ୍ୟ ଇଏ ଉଷୁମେଇଛି, ଆଉ ଅଣ୍ଡା ସିଏ ଉଷୁମଉଛି। କାହିଁକିନା ଦୁଇଟା କୁକୁଡ଼ା ଯଦି ବସିବେ ଗୋଟେ ଜାଗାରେ, ତାହେଲେ ଆପଣଙ୍କର ଛୁଆ ନଷ୍ଟ ହେବନି। କାହିଁକିନା ଗୋଟେ କୁକୁଡ଼ା ଯଦି କୁଆଡ଼େ ଖାଦ୍ୟ ସଂଗ୍ରହ କରିବାରେ ଲାଗୁଛି, ଆଉ ଗୋଟେ କୁକୁଡ଼ା ତା ଛୁଆମାନଙ୍କୁ ସୁରକ୍ଷିତ ଦେବ। ଯଦି ଛଞ୍ଚାଣ କି କାଉ କ'ଣ ଆସିଲା, ସେ ସେଥିରୁ ଜଗିବ। ସେଥିପାଇଁ ସବୁବେଳେ ଦୁଇଟା କୁକୁଡ଼ା ଚେଷ୍ଟା କରିବେ ଏକାଠି ବସିବେ। ଦେଖିବା କେତେ ହେବ ଅଣ୍ଡା। ଦେଖନ୍ତୁ, ଦୁଇଟା ଯାକ କୁକୁଡ଼ାର ଅଣ୍ଡା ଗୋଟିଏ ଜାଗାରେ ଅଛି। ସବୁତିକ ଅଣ୍ଡା, 20 22ଟା ଅଣ୍ଡା ଏ ଗୋଟେ ଜାଗାରେ ଅଛି। ଇଏ ଉଷୁମଉଛି, ସେ ଉଷୁମଉଛି, ଦୁଇ ଜଣ ଯାକ ବସୁଛନ୍ତି ଗୋଟେ ଜାଗାରେ। ଦୁଇ ଜଣ ଯାକ ଏ ଗୋଟେ ଜାଗାରେ ବସିକି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦୁଇ ଜଣ ବସିଲେ, ଦୁଇ ଜଣ ଫୁଟେଇବେ ଯଦି କୁକୁଡ଼ା ବହୁତ ଉପକାର ହେବ। କାହିଁକି ନା ଛଞ୍ଚାଣ ମାରିପାରିବନି, କାଉ ନେଇପାରିବନି ଛୁଆ। ଜଣେ ଚରେଇଲେ ଜଣେ ଖାଦ୍ୟ ସଂଗ୍ରହ କରିବାରେ ଲାଗିବ। ସେଥିପାଇଁ ଦୁଇ ଜଣ ଯାକ ଗୋଟେ ଘରରେ ବସିବାକୁ ଚେଷ୍ଟା କରିବେ। ଚାଲନ୍ତୁ ଆଉ ଗୋଟେ ଦେଖେଇବି, ଆଉ ଗୋଟେ ଜାଗାରେ ବି ଦୁଇଟା ବସିଥିବେ। ଯିବା ଦେଖିବା, ସେଇଠି ମଧ୍ୟ ଘରା ବାନ୍ଧିଛି, ସେଠି ଦୁଇଟା କୁକୁଡ଼ା ମଧ୍ୟ ସେଠି ବସିଥିବେ। ସବୁ ଦୁଇଟା କୁକୁଡ଼ା ବସିଲେ କ'ଣ ହେଉଛି ନା ସେଇ ପ୍ରଫିଟ୍ଟା ରହୁଛି। ଦେଖନ୍ତୁ ସେଠି ଘରାଟା, ଆମେ ଏପଟରୁ ପଶିକି ଯିବା। ପଳେଇଲା ସିଆଡ଼େ ଗୋଟେ କୁକୁଡ଼ା ଉଡ଼ିକିରି, ସେଠି ଯାଇକିରି ସେ ଠିଆ ହେଇକି ଅନଉଛି। ଦେଖନ୍ତୁ, ସିଆଡ଼େ ପଳେଇଲା। ତା ଘରଟା ହେଉଛି ଏଠି। ଏଠି କୁକୁଡ଼ା ବସିଛି, ଦୁଇଟା ଯାକ କୁକୁଡ଼ାର ଅଣ୍ଡା ଆ ପାଖରେ ଅଛି। ଦେଖନ୍ତୁ, ଏବେ ଏଠି ଅଣ୍ଡା ସବୁତିକ ଶୁଣିକି ରହିଛି। ଦେଖନ୍ତୁ, ଆ ପାଖରେ ସବୁତିକ ଅଣ୍ଡା ଅଛି। ଏଠି ବି ଆମର ଗୋଟେ କରମଙ୍ଗା କୋଳି ଅଛି, ଆପଣ ଦେଖିଥିବେ, ପାଚିକିରି ସବୁ ଝଡ଼ି ଯାଇଥିଲା। ଏବେ ଦେଖନ୍ତୁ ଏଠି କଷି ହେଇଗଲାଣି, ଏଠି ସମାନ ପାଚିଛି। ଦେଖନ୍ତୁ, ପାଚିନି, ଏବେ କଷି ହେଇଛି, ଆଉ ଅଧା ଫୁଲ ହେଲାଣି ଏପଟେ। ଏଇଠି ଏଇଟା ସବୁ ଫୁଲ ହେଇଛି, ବହୁତ ସୁନ୍ଦର ଭାବରେ ଇଏ ଫଳୁଛି। ଦେଖନ୍ତୁ, ଏ ଗଛରେ ବି କୁଆଡ଼େ କୁଆଡ଼େ ଫୁଲ ହେଇଛି। ମୁଁ ଆପଣଙ୍କୁ ଦେଖନ୍ତୁ, ଏଇଠି ଫୁଲ ହେଇଛି, ଦେଖ କେତେ ସୁନ୍ଦର ଦେଖାଯାଉଛି ଫୁଲ। ଏ ଗଛରେ ଚାରିଆଡ଼େ ସେ କରମଙ୍ଗା ଫଳିଯିବ ଏଥର। ତା ସିଜିନ୍ ସେ 12 ମାସ ଫଳୁଛି ଆଉ 12 ମାସ ସେ ରହୁଛି, କାହିଁକିନା ସବୁବେଳେ ସେ ସେମିତିକା ଚାଲିଥିବ ତା'ର ଫଳ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍ ଗୋଟେ କରିବେ ଆଉ କମେଣ୍ଟରେ ଜଣାଇବେ। ଦେଶୀ କୁକୁଡ଼ା ପାଳନ ପାଇଁ ଯଦି କିଏ କିଛି ଯୋଗାଡ଼ କେମିତି ଦରକାର, ତାହେଲେ ମୁଁ କିଛି ଜାଣିଛି ଦେଶୀ ଯୋଗାଡ଼ ବିଷୟରେ। ମୁଁ ଦେଶୀ ଯୋଗାଡ଼ ବିଷୟରେ କିଛିଟା ବତେଇବି ଆପଣମାନଙ୍କୁ, ଯିଏ ବି ଦେଶୀ କୁକୁଡ଼ା ପାଳନ କରିବାକୁ ଚାହୁଁଥିବ। କାହିଁକିନା ଆମେ ଗାଁ ଗହଳିରେ ଅଧିକାଂଶ ଦେଶୀ କୁକୁଡ଼ା ପାଳିଥାଉ। ଦେଖ, ଜାଲ ବାଡ଼ ଅଛି, ସେପଟେ ବି ଘର ଅଛି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଏମିତିଆ କିଛି ଭିଡ଼ିଓ, ତାହେଲେ ଆଗକୁ ବି ମୁଁ ଏମିତିଆ ଭିଡ଼ିଓ ପକାଇ ପାରିବି। ଆପଣ ଯଦି କମେଣ୍ଟରେ ଜଣାଇବେ, ନିଶ୍ଚୟ ମୁଁ ଏମିତିଆ ଭିଡ଼ିଓ ପକାଇବି। ରହିଲି, ନମସ୍କାର।